ପଦ୍ମନେତ୍ରଙ୍କୁ ଆପଣ ଦର୍ଶନ କରୁଥିଲେ। ମା ଦେବୀ ସୁଭଦ୍ରାଙ୍କର ଦର୍ଶନ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣ ମଧ୍ୟ ପୂର୍ବ ସୂଚନାରେ ଶ୍ରୀକ୍ଷେତ୍ର ଧାମରୁ ଯେଉଁମାନେ ଅଛନ୍ତି ଭକ୍ତବନ୍ଧୁମାନେ, ସେମାନେ ମଧ୍ୟ ଆପଣଙ୍କୁ ଜଣେଇଛନ୍ତି ଯେ ସେଠି ଅଛନ୍ତି। ଦେବୀ ସୁଭଦ୍ରା ପ୍ରତୀକ୍ଷା କରିଛନ୍ତି, ସୁଦର୍ଶନ ମହାରାଜ ପ୍ରତୀକ୍ଷା କରିଛନ୍ତି। କାରଣ ସେଠି ସେ ଯେଉଁ ସୋପାନ ଉପରେ ଆପଣ ଦେଖିବେ, ଯେଉଁ ଚକା ଉପରେ ଉପବେଶନ କରିବେ, ଆସ୍ଥାନ ପୀଢ଼ ଉପରେ, ବ୍ରହ୍ମାସନ ଉପରେ ଉପବେଶନ କରିବେ ଆମର ଶ୍ରୀଜୀଉମାନେ, ଦିଅଁମାନେ, ଠାକୁରମାନେ। ତେଣୁ ତାର ବ୍ୟବସ୍ଥାପନା କଳା ଦୃଷ୍ଟିରୁ ଏପଟେ ବଳଭଦ୍ର ସମାସୀନ ହେଇଛନ୍ତି, ବର୍ତ୍ତମାନ କାଳିଆ ସାଆନ୍ତ ସମାସୀନ ହେବାକୁ ଯାଉଛନ୍ତି। ତାଙ୍କର ରୁନ୍ଧା ପର୍ବ ହେଇଯିବ ଏବଂ ରୁନ୍ଧା ପର୍ବରେ ଆପଣ ଦେଖିବେ, ରୁନ୍ଧା ହେବା ପରେ ସେଠି ମଝିରେ